ମାନବ ସେବା ହିଁ ମାଧବ ସେବା। ସବୁଠାରୁ ଅଧିକ ନିଜକୁ ଆନନ୍ଦିତ ଲାଗେ ଯେତେବେଳେ ଆମେ ଜଣେ ରୋଗୀ ତଥା ଅସହାୟ ବ୍ୟକ୍ତିମାନଙ୍କୁ ଯଦି କିଛି ସାହାଯ୍ୟ କରିଥାଉ। ଏହି ପରିପ୍ରେକ୍ଷୀରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଧର୍ମଗଡ଼ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ମାଗଣାରେ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ, ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ପ୍ରେସ୍ କ୍ଲବର ପରାମର୍ଶଦାତା ଆଇନଜୀବୀ ଦିଗାମ୍ବର ଦୁରିଆ ଓ ପ୍ରେସ୍ କ୍ଲବର ପ୍ରତ୍ୟେକ ସାମ୍ବାଦିକ ସଦସ୍ୟ ଉପସ୍ଥିତ ରହି ଡାକ୍ତରଖାନାରେ ଥିବା ଶଯ୍ୟାଶାୟୀ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।